ଅନ୍ଧାର କରି ମାଡ଼ି ଆସିଲା। ଭୁବନେଶ୍ୱରରେ କାଳବୈଶାଖୀ ରଚିଲା ତାଣ୍ଡବ। ବଦଳିଗଲା ପାଗ, ହଠାତ୍ ଦିନ ହୋଇଗଲା ରାତି। ଘୋଟି ଆସିଲା କଳାହାଣ୍ଡିଆ ମେଘ, କାଚିଲା ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟିଲା ଭୁବନେଶ୍ୱର। କାଳବୈଶାଖୀ ରଚିଲା ତାଣ୍ଡବ, ପବନରେ ଉଡ଼ାଇ ନେଲା। ହଁ ଦର୍ଶକ ବନ୍ଧୁ, କିଛି କୁଆଡ଼େ ନଥିଲା, ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଆଉ ଅନ୍ଧାର କରିଦେଲା ଭୁବନେଶ୍ୱରକୁ। ଆଖି ପିଛୁଳାକେ କାଳବୈଶାଖୀ ରଚିଲା ତାଣ୍ଡବ, ଭୁବନେଶ୍ୱରକୁ କରିଦେଲା ଛାରଖାର। ବଦଳିଗଲା ପାଗ, ହଠାତ୍ ଦିନ ହୋଇଗଲା ରାତି। ଅନ୍ଧାର କରି ଘୋଟି ଆସିଲା ମେଘ, କଳାହାଣ୍ଡିଆ ମେଘ ପ୍ରବଳ କାଚିଲା। କରାଳ ରୂପ ଦେଖାଇଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ରାଜଧାନୀ। ପବନରେ ଉଡ଼ାଇ ନେଲା, ଭାଙ୍ଗି ରୁଜି ମାଟିରେ ମିଶାଇଲା। ପ୍ରବଳରୁ ଅତି ପ୍ରବଳ କାଚିଲା ବର୍ଷା। ଖାଲି ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଏମିତି 5 ଦିନ କାଳବୈଶାଖୀ। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ଆଉ ଏହାରି ଭିତରେ ଭୁବନେଶ୍ୱରରେ କାଳବୈଶାଖୀ ରଚିଲାଣି ତାଣ୍ଡବ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ରାଜଧାନୀ ଭୁବନେଶ୍ୱର। ଏହା ସହିତ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱରରେ କାଳବୈଶାଖୀ ରଚିଲା ତାଣ୍ଡବ, ତୁହାକୁ ତୁହା କାଚିଲା ବର୍ଷା। ତେବେ ପବନର ବେଗ ମଧ୍ୟ ଅଧିକ ଥିଲା। ସେହିପରି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ କାଳବୈଶାଖୀ ରଚିବ ତାଣ୍ଡବ। ତେବେ ଭୁବନେଶ୍ୱରବାସୀ ସାବଧାନ ହୋଇଯାଆନ୍ତୁ। ଦିନରେ ତାତି ଆଉ ଅପରାହ୍ନ ସମୟରେ ହିଁ କାଳବୈଶାଖୀ ଘୋଟି ଆସିବ। ଏଭଳି ରଚିବ ତାଣ୍ଡବ, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ଦେଖି ସମସ୍ତେ ଭୟଭୀତ ହୋଇଗଲେଣି। 20 ଜିଲ୍ଲାରେ ମଧ୍ୟ କାଳବୈଶାଖୀ ରଚିବ ତାଣ୍ଡବ। ଏନେଇ ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି, ପବନ ସହିତ କୁଆପଥର ସମ୍ଭାବନା ରହିଛି। ତେବେ 40ରୁ 50 କିମ୍ବା 50ରୁ 60 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରେ ମଧ୍ୟ ପବନର ବେଗ ଅଧିକ ମାତ୍ରାରେ ଥିଲା, ଯାହାକି ସବୁକିଛି ଉଡ଼ାଇ ନେଇଛି ଆଉ ଭାଙ୍ଗି ଦେଇଛି ବଡ଼ ବଡ଼ ଗଛ। ରାସ୍ତାଘାଟରେ ଏଣେ ତେଣେ ପଡ଼ି ରହିଛି। କାଳବୈଶାଖୀ ରଚିଛି ଭୁବନେଶ୍ୱରରେ ତାଣ୍ଡବ। ସାବଧାନ ହୋଇଯାଆନ୍ତୁ, ମାଡ଼ି ଆସୁଛି କାଳବୈଶାଖୀ। ଭୁବନେଶ୍ୱର ପରି ପୁଣି 20 ଜିଲ୍ଲାରେ ରଚିବ ତାଣ୍ଡବ। ଆସନ୍ତାକାଲି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦିନରେ ଖରା, ଅସହ୍ୟ ଗରମ ଆଉ ଗୁଳୁଗୁଳି ହେଉଥିବା ବେଳେ ଆଶ୍ୱସ୍ତି ଆଣିଥାଏ ଥଣ୍ଡା ପବନ, ବର୍ଷା। କିନ୍ତୁ କାଳବୈଶାଖୀ ରଚୁଛି ତାଣ୍ଡବ। ତେବେ ଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ରଚିଥିଲା ତାଣ୍ଡବ। ପବନରେ ଉଡ଼ାଇ ନେଇଥିଲା ଘରର ଛପର, ଗାଡ଼ି, ଏମିତିକି 100 ଫୁଟ ଉପରେ ଉଡ଼ିଥିଲେ ମଣିଷ। ତେବେ ପୁଣି ରାଜଧାନୀରେ ଆଜି କାଳବୈଶାଖୀ ରଚିଛି ତାଣ୍ଡବ। ଗଛ ଉପାଡ଼ିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଉ ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଲା ଭୁବନେଶ୍ୱର। ଅନ୍ଧାର ହୋଇଗଲା ଭୁବନେଶ୍ୱର। କଳାହାଣ୍ଡିଆ ମେଘ ଗୋଟି ଆସିଲା, କାଳବୈଶାଖୀ ରଚିଲା ତାଣ୍ଡବ। Bureau report, Odisha Bhaskar.